8:30 ବାଜିଲା। ଚାଲ, ଏବେ ଘରକୁ ଯାଇ କାବ୍ୟାଙ୍କୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିଦେବା।
ନା କେଦାର, ଆମେ ସେମିତି କରିବାନି।
କିନ୍ତୁ କ'ଣ ପାଇଁ ଗୌରୀ? ଆମେ ତ ଏଇ ଦିନକୁ ଅପେକ୍ଷା କରିଥିଲେ ନା।
କେଦାର, ଏ ସବୁ ହେଲା ନକଲି will papers. Original will papers ଏବେ ଦିଦିଙ୍କ ପାଖରେ ଥିବ ନା? ମୋତେ ପ୍ରଥମେ ଦିଦିଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ଆମେ ଚାହିଁଲେ ଦିଦିଙ୍କୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିପାରନ୍ତେ, କିନ୍ତୁ ପ୍ରଥମେ ତାଙ୍କଠୁ ଅରିଜିନାଲ will papers ହାତେଇବାକୁ ପଡ଼ିବ।
କିନ୍ତୁ କେମିତି?
ଧମକ ଦେଇକି।
ଗୌରୀ, ତମେ କ'ଣ ଭାବୁଛ, ତମେ ଧମକ ଦେଲେ ସେ ତମକୁ ପେପର ସବୁ ଦେଇଦେବେ? ହଁ, ତମେ ଏବେ ବି ତାଙ୍କ ଉପରେ ଭରସା କରୁଛ?
ଭରସା ତ ନାହିଁ, କିନ୍ତୁ ସିଏ ଏବେ ଫସି ଯାଇଛନ୍ତି କେଦାର। ଏ ଆପ୍ଲିକେସନ, ଏ ପେପର, ସବୁ ପ୍ରମାଣ ଆମ ହାତରେ ଅଛି।
ତାହେଲେ କ'ଣ କରିବା ଭାବୁଛ ତମେ?
ମୁଁ କାବ୍ୟା ଦିଦିଙ୍କୁ କଲ୍ କରି ଗୋଟେ ଜାଗାକୁ ଡାକୁଛି, ଆଉ ସେଠି ତାଙ୍କ ସହିତ ମୁଁ କଥା ହେବି। କେଦାର, ଫୋନ୍ଟା ଦେଲ।
ହ୍ୟାଲୋ ଗୌରୀ, ତୁ ନା ବହୁତ ବଢ଼ିଆ କାମ କଲୁ। କେହି ତୋତେ ଘରୁ ବାହାର କରିବା ପୂର୍ବରୁ ତୁ ନିଜେ ନିଜେ ଏ ଘରୁ ବାହାରି ଗଲୁ। ବାଇ ଦ we, ଏବେ ତ ରାତି 8:32, ତୋ ହାତରେ ଆଉ ମାତ୍ର ଘଣ୍ଟେ 28 ମିନିଟ୍ ବାକି ଅଛି। ମତେ କାହିଁ ଲାଗୁନି ଏଇ ଘଣ୍ଟେ 28 ମିନିଟ୍ ଭିତରେ ତୁ କିଛି କରିପାରିବୁ।
ତମେ ଯେ ଲୋନ୍ ପାଇଁ ଆପ୍ଲିକେସନ ଦେଇଥିଲ ମୋତେ ଗ୍ୟାରେଣ୍ଟର ରଖିକି, ସେ ଆପ୍ଲିକେସନ ଏବେ ମୋ ପାଖରେ। ରିଜେକ୍ଟ ହେଇଗଲା ତମ ଲୋନ୍ ଆପ୍ଲିକେସନ, କାହିଁକି ନା ଗ୍ୟାରେଣ୍ଟର ବ୍ୟାକ୍ ଆଉଟ୍ କରିଗଲା।
ନା ନା, ଇଏ ତ ଇଏ ସବୁ ମିଛ କଥା। ତୁ କ'ଣ ପାଇଁ ଏମିତି ଫାଲତୁ କଥା କହୁଛୁ? କ'ଣ ପାଇଁ କହୁଛୁ ତୁ?
କ'ଣ ଫାଲତୁ କଥା? ତାହେଲେ ଠିକ୍ ଅଛି, ତମେ କାଳୀ ମନ୍ଦିରର ପଛପଟ ରାସ୍ତାକୁ ଚାଲି ଆସ, ମୁଁ ସେଠି ତମର ଅପେକ୍ଷା କରିଛି। ଆଉ ହଁ, ତମେ ଏକୁଟିଆ ଆସିକି ମୋତେ ଦେଖା କର।
କୁଆଡ଼େ ଯାଉଛୁ? ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।